ଘରେ କେହି ନଥିବା ବେଳେ ଫ୍ୟାନ୍ରେ ଲୁଗା ଲଗାଇ ଝୁଲି ପଡ଼ିଲା ପୁଅ। ବାପା ମା ଯାଇଥିଲେ ବାହାରକୁ, ଆଉ ଫେରିଲା ବେଳେ ଦେଖିବା ପାଇଁ ପାଇଲେ ଝୁଲୁଛି ପୁଅର ଝୁଲନ୍ତା ମୃତଦେହ। ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ନିକଟ ତଥା କଲେଜ ରୋଡ ଅଞ୍ଚଳରେ ରହୁଥିବା ଜଣେ ଯୁବକଙ୍କ ଆତ୍ମହତ୍ୟା। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ଜଣାପଡ଼ିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ରୁଦ୍ର ନାରାୟଣ ବେହେରା ଓ ସେ ଗୁଣପୁର ସ୍ଥିତ ଏକ ଘରୋଇ ବୈଷୟିକ ବିଶ୍ୱବିଦ୍ୟାଳୟର ବିଟେକ୍ ବାୟୋଟେକ୍ ବିଭାଗର ଶେଷ ବର୍ଷର ଛାତ୍ର ବୋଲି ଜଣାପଡ଼ିଛି। ତେବେ ଗତକାଲି ରାତି ସମୟରେ ଘରେ କେହି ନଥିବା ବେଳେ ଛାତ୍ର ଜଣକ କୌଣସି ଏକ କାରଣକୁ ନେଇ ଫ୍ୟାନ୍ରେ ଲୁଗା ଦେଇ ଝୁଲି ପଡ଼ିଛନ୍ତି। ତେବେ ଏହି ଖବର ପାଇ ଗୁଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଙ୍କୁ ଉଦ୍ଧାର କରି ସ୍ଥାନୀୟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ପୋଲିସ ଘଟଣାସ୍ଥଳରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି। ତେବେ ଛାତ୍ର ଜଣକ କାହିଁକି ଓ କେଉଁ ପରିସ୍ଥିତିରେ ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଛନ୍ତି, ତାହା ତଦନ୍ତ କରୁଛି ଗୁଣପୁର ପୋଲିସ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।